ଆଜିର ଏହି ମହାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆନନ୍ଦପୁର ଲେଖକ ସମବାୟ ସମିତିର ଆଜି ହେଉଛି ନବମ ବାର୍ଷିକ ଉତ୍ସବ ବା ନବମ ଜନ୍ମଦିନ, ଯେଉଁଟାକି ଫକୀରପୁର ସିଟି ସ୍କୁଲ ପ୍ରାଙ୍ଗଣରେ ପାଳନ କରୁଛନ୍ତି। ଆନନ୍ଦପୁରର ସାହିତ୍ୟକୁ ଉଜ୍ଜୀବିତ କରିଥିବା କିଛି ମହାନ ବ୍ୟକ୍ତିତ୍ୱ ଯେଉଁମାନେ ଆଜି ଯୋଗଦାନ ଦେଇଛନ୍ତି।
ସମସ୍ତ ପ୍ରକାର ବିଭେଦତା, ସମସ୍ତ ପ୍ରକାର ଦୁଃଖ, ସମସ୍ତ ପ୍ରକାର ଅନୁଶୋଚନାକୁ ଆମେ ଭୁଲି ଯାଇ ଆମେ ଆଜି ଏକତ୍ର ହେଇଛନ୍ତି ଏହି କାର୍ଯ୍ୟକ୍ରମରେ, ଏ ସାରସ୍ୱତ କାର୍ଯ୍ୟକ୍ରମରେ। ତାପରେ ଆମେ ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ଜନ୍ମ ଉତ୍ସବ।
ଜନ୍ମଦିନ କହିଲେ ଗୋଟିଏ ଶୁଭ ମୁହୂର୍ତ୍ତ। ମୁଁ ପ୍ରଥମେ ମୋତେ ଜୀବନ ଆଉ ଜୀବିକା ଯୋଗାଇଥିବା ଏହି ପ୍ରଶିକ୍ଷଣ କେନ୍ଦ୍ରକୁ ପ୍ରଥମେ ପ୍ରଣାମ କରୁଛି।
ସମିତିର ନବମ ଜନ୍ମୋତ୍ସବ ଏ ଉପଲକ୍ଷେ ଅନୁଷ୍ଠିତ ସଭାର ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିଗଣ ଏବଂ ଆଗରେ ଉପବେଶନ କରିଥିବା ପ୍ରିୟ ଅନ୍ତରଙ୍ଗ ସଦସ୍ୟ, ବିଭିନ୍ନ ସାହିତ୍ୟିକଗଣ।
ଏକ ଆନନ୍ଦର ଦିନ, ଯାହାକି ଆଜି ଆମେ ଆନନ୍ଦପୁର ଲେଖକ ସମବାୟ ସମିତିର ନବମ ସ୍ୱର୍ଣ୍ଣନକ୍ଷତ୍ର ଦିବସ ପାଳନ କରିବାକୁ ଯାଉଛେ। ଆଜି ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି, ଉପସ୍ଥିତ ସମସ୍ତ ଲେଖକ ସମବାୟ ସମିତିର ସଦସ୍ୟ ସଦସ୍ୟା ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଏବଂ ସମ୍ମାନ ଜଣାଇ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଏହା ସହିତ ଉପସ୍ଥିତ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର
ଆଜି ଯେଉଁ ଜନ୍ମୋତ୍ସବ ସାହିତ୍ୟ ଆମର ଆଞ୍ଚଳିକ ସମବାୟ ସମିତିର ଜନ୍ମୋତ୍ସବ ନବମ ବର୍ଷରେ ପାଳିତ କରାଯାଉଛି। ଏ ମାଟି ଅତି ପବିତ୍ର। ସେଇ ପରମେଶ୍ୱର ପରମ ଠାକୁର ଜଗତେଶ୍ୱର କୁଶଳେଶ୍ୱରଙ୍କର ଆଶୀର୍ବାଦ ଆମ
ବସନ୍ତ ଗଲାଣି, କିନ୍ତୁ ଆମେମାନେ 7ଟା ଅନୁଭବ କରିଛୁ। କରୋନା ଆମକୁ 2ଟା ଅନୁଭବ କରିବାକୁ ଦେଇନି ଏବଂ ଖୁବ୍ ଶୀଘ୍ର ଆମେ ରାଜ୍ୟସ୍ତରୀୟ ଫଙ୍କସନ୍ଟା ଆମର କରିବୁ ଏବଂ 3 ବର୍ଷରେ ଏକାଥରେ କରିବୁ। ଆମର ଯେଉଁ ଲାଷ୍ଟ ଫଙ୍କସନ୍ ହେଇଥିଲା, ଦେବଦାସ ଛୋଟରାୟ ଆସିଥିଲେ ମୁଖ୍ୟ ଅତିଥି ହେଇକି। ତେଣୁ ଏଇ ଯେଉଁ ଏକାଥରେ 3 ବର୍ଷର ଫଙ୍କସନ୍ ଆମେ କରିବୁ ନଭେମ୍ବର ଡିସେମ୍ବର ବେଳକୁ ଏବଂ ହେଇସାରିଲା ପରେ ପୁଣି ଆଉଥରେ ଆମର ନୂତନ କର୍ମକର୍ତ୍ତା ହେବେ। ବର୍ତ୍ତମାନ ପ୍ରଫୁଲ୍ଲ ଭାଇ ସେକ୍ରେଟାରୀ ଅଛନ୍ତି ଏବଂ ତାପରେ ଆମେ ନୂତନ କର୍ମକର୍ତ୍ତା ଆମର ସିଲେକ୍ସନ୍ ପ୍ରୋସିଡ଼ିଓରରେ ହୁଏ, କୌଣସି ଇଲେକ୍ସନ୍ ହୁଏନି। ତେଣୁ ମୁଁ ବିଧିବଦ୍ଧ ଭାବରେ ଚାହିଁବି ୟା ପରବର୍ତ୍ତୀ ଦାୟିତ୍ୱ ରତ୍ନାକର ଭାଇ ନେବେ ସମ୍ପାଦକ ହିସାବରେ ଏବଂ ଅନିଲ ତାଙ୍କୁ କୋଷାଧ୍ୟକ୍ଷ ହିସାବରେ ସାହାଯ୍ୟ କରିବେ ଏବଂ ଆଗକୁ ଯେମିତି ଚାଲୁଥିଲା ସବୁ ଚାଲିବ ସମସ୍ତଙ୍କର ସହଯୋଗ କ୍ରମେ। ଏବଂ ଧନ୍ୟବାଦ ଦେବି ଆପଣମାନେ ସବୁ ଆସିଛନ୍ତି। ସବୁଠୁ ବଡ଼ ଉପଲବ୍ଧି ହେଉଛି ଆମର ମାନ୍ୟବର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ ମହୋଦୟଙ୍କୁ ଆମେ କାଲି ଭେଟିଥିଲୁ ଏବଂ ତାଙ୍କୁ ଆମେ ଗୋଟିଏ କଥା କହିଥିଲୁ, ସେ ଶୁଣିଲେ। ମୁଁ କହିଲି, ସାର୍, ଆନନ୍ଦପୁରରେ ଡକ୍ଟର ରାମଚନ୍ଦ୍ର ନାୟକ ଅଛନ୍ତି, ଗୋବିନ୍ଦ ପାଣିଗ୍ରାହୀ ଅଛନ୍ତି, ଯେଉଁମାନେ ଆନନ୍ଦପୁର ସାହିତ୍ୟକୁ ବହୁତ ଉପରକୁ ନେଇଛନ୍ତି, କିନ୍ତୁ ଆମର ଖଣ୍ଡେ ଜାଗା ନାହିଁ, ଆମେ ଏ ସ୍କୁଲ ସେ ସ୍କୁଲରେ ବୁଲିକି ଫଙ୍କସନ୍ କରୁଛୁ ଏବଂ ସେଥିପାଇଁ ଆମେ ଜାଗା ଖଣ୍ଡେ ଆପ୍ଲାଏ କରିଛୁ। ଏବଂ ସାର୍ ସାଙ୍ଗେ ସାଙ୍ଗେ ସେଟାକୁ ହୃଦୟଙ୍ଗମ କଲେ ଯେ ଯେଉଁଠି ସାହିତ୍ୟର ବିକାଶ ନାହିଁ, ଯେଉଁଠି ସାହିତ୍ୟ ପାଇଁ ବସିବା ପାଇଁ ଜାଗା ନାହିଁ, ସେଠି ଆଉ କୌଣସି କଥା ଚିନ୍ତା କରିହେବନି। ଏବଂ ସାଙ୍ଗେ ସାଙ୍ଗେ ସେ କହିଲେ, ନାହିଁ, ଫଙ୍କସନ୍ ସରିଲା ପରେ ଆପଣମାନେ ତାକୁ ଆପ୍ଲାଏ କରନ୍ତୁ ଏବଂ ବିଧିବଦ୍ଧ ଭାବରେ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋସିଡ଼ିଓର ଅଛି, ଲିଜ୍ ଅଛି ଏବଂ ଆମେ ତାକୁ ପେମେଣ୍ଟ କରିବୁ, କରିକି ଆମେ ଖଣ୍ଡେ ଜାଗା ନେବୁ ଏବଂ ସେଇ ଜାଗାରେ ଘର ଖଣ୍ଡିଏ ହେବ, ହଲ୍ଟିଏ ହେବ ଏବଂ ଗୋଟିଏ ପାଠାଗାର ହେବ, ଯାହା ଆନନ୍ଦପୁର ଲେଖକ ସମବାୟ ସମିତିର ରହିଛି। ନୂଆ ନୂଆ ପିଢ଼ିମାନଙ୍କର ବହି ଛପା ହେବ ଏବଂ ପାଠାଗାରଟିଏ ହେବ, ଦୁଇ ଜଣ ରହିବା ପାଇଁ ଗେଷ୍ଟ ହାଉସ୍। କାରଣ ଆପଣ ଯଦି କେବେ ଆସାମ ଯିବେ, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲାବେଳେ ଗଭର୍ଣ୍ଣର, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ମାନ୍ୟବର ଗଭର୍ଣ୍ଣର ଥିଲେ, ରାଜ୍ୟପାଳ ଥିଲେ ଯେତେବେଳେ ସିଏ, ଯଦି ଆସାମ କେତେବେଳେ ଆପଣ ଯିବେ, ଆସାମର ରାଜଧାନୀ ଉପରେ ଗୋଟେ କବି ବା ସାହିତ୍ୟିକଟିଏ ରହିବା ପାଇଁ ସେଠି ବହୁତ ବିଳାସ ବ୍ୟସନର ଘର କରାହେଇଛି ଏବଂ ଆପଣ 6 ଟଙ୍କା ଦେଇକି ରହିବେ ସେଠି, 6 ଟଙ୍କା ଦେବେ। ଆଉ ଆପଣଙ୍କୁ ଆସାମରେ ଯଦି କୌଣସି ଗୋଟିଏ ଝିଅ, ସୁନ୍ଦରୀ ଝିଅ ଜାଣିବ ଯେ ଆପଣମାନେ ଜଣେ କବି ଏବଂ ଆପଣ ତାକୁ କହିବେ ଯେ ମୋର ତୋ ସୁନା ଚେନ୍ଟା ଦରକାର, ସେ ସାଙ୍ଗେ ସାଙ୍ଗେ ତାକୁ ଖୋଲିକି ଦେଇଦେବ। ଏତେ ତାଙ୍କର ଶ୍ରଦ୍ଧା ଅଛି ସାହିତ୍ୟ ପାଇଁ। ଏବଂ ସେଠି ଯେତେବେଳେ ହୁଏ ଏସବୁ ଫଙ୍କସନ୍, ସାହିତ୍ୟ ଫଙ୍କସନ୍, ସେତେବେଳେ କବିମାନଙ୍କୁ, ଲେଖକମାନଙ୍କୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଏ। ତେଣୁ ଆନନ୍ଦପୁର ଭବିଷ୍ୟତରେ ଆଗାମୀ 50 ବର୍ଷରେ କ'ଣ ହେବ? ତେଣୁ ଖଣ୍ଡିଏ ଜାଗା ଆମକୁ ସାର୍ ଦରକାର ଏବଂ ଯେଉଁ ଜାଗାଟା ନଭେମ୍ବର ଡିସେମ୍ବର ଭିତରେ ଆମର ହେଇଗଲେ ଆମେ ଚାହିଁବୁ ଏଇ ଉପଜିଲ୍ଲାପାଳ ମହୋଦୟଙ୍କ କରକମଳରେ ତା'ର ଭିତ୍ତିପ୍ରସ୍ତର ଆମେ ଦେବୁ ଏବଂ ଆପଣମାନଙ୍କ ସହଯୋଗରେ ଦେବୁ। ଘରଟିଏ ହେବ, ପାଠାଗାରଟିଏ ହେବ ଏବଂ ଦୁଇଟି କକ୍ଷ ହେବ, ଯେଉଁଥିରେ କି ଗେଷ୍ଟମାନେ ବାହାରୁ ଆସିଲେ ଆନନ୍ଦପୁରରେ, ଅନ୍ତତଃ ବାହାରୁ ଆସୁଥିବା ଆନନ୍ଦପୁରରେ ଲୋକ ଲେଖକଟିଏ, ଯାହା ମଧୁଭାଇଙ୍କର ଗୋଟେ ଆମେ ବହୁତ ବସିକି ଚିନ୍ତା କରିଥିଲୁ, ସେ ଚିନ୍ତା କରିବ ନାହିଁ ଆନନ୍ଦପୁରରେ ଜାଗାଟିଏ ଅଛି।
ଆଜି ଯେଉଁ ଜନ୍ମୋତ୍ସବ ସାହିତ୍ୟ ଆମର ଆଞ୍ଚଳିକ ସମବାୟ ସମିତିର ଜନ୍ମୋତ୍ସବ ନବମ ବର୍ଷରେ ପାଳିତ କରାଯାଉଛି। ଏ ମାଟି ଅତି ପବିତ୍ର। ସେଇ ପରମେଶ୍ୱର ପରମ ଠାକୁର ଜଗତେଶ୍ୱର କୁଶଳେଶ୍ୱରଙ୍କର ଆଶୀର୍ବାଦ ଆମ।
ଏ ଅନୁଷ୍ଠାନର ଅଧ୍ୟକ୍ଷ କାର୍ତ୍ତିକ ସାର୍ ଏବଂ ମୋର ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ପ୍ରିୟ ମୋ ଆନନ୍ଦପୁର ଲେଖକ ସମବାୟ ସମସ୍ତ ସଭ୍ୟ, ସ୍ରଷ୍ଟା, କବି, ଲେଖକ ସମସ୍ତଙ୍କୁ ମୋର ପ୍ରୀତିଭରା ଶୁଭେଚ୍ଛା, ନମସ୍କାର।
ସାହିତ୍ୟର ସେବା ପାଇଁ ଆଉ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ସାହିତ୍ୟିକ। ତେବେ ଆମେ ଯେଉଁ ଛାତ ତଳେ ଅଛନ୍ତି ତାହା ହେଉଛି ଆନନ୍ଦପୁର ସାହିତ୍ୟ ଲେଖକ ସମବାୟ ସମିତି। ଏହା ହେଉଛି ଏକ ବିରାଟ ଦ୍ରୁମ ଯେ